ଏପଟେ ଟ୍ୟାପ୍ ଖୋଲୁଛି, ପାଣି ଚାଲୁ ହେଇଯାଇଛି। ଏପଟେ ପାଗିଳି ବି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସମୟ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। ଆଜି ପାଗ ପୁରା କ୍ଲିଅର, ପୁରା ସୁନ୍ଦର ଖରା। ଏପଟେ ସକାଳୁ ସକାଳୁ ଛାତ ଉପରକୁ ଆସିଯାଇଛୁ, ପାଗିଳି ବି ଆସିଛି। ଆମର ଗୋଲାପ ଫୁଲ ହେଇଥିଲା ଠାକୁରଙ୍କ ପାଇଁ ନେବା ପାଇଁ, କାହିଁକିନା ରହିଲେ ସେ ବେଶୀ ଦିନ ନଷ୍ଟ ହେଇଯିବ, ଝଡ଼ି ପଡ଼ିବ ପାକୁଡ଼ା। ତାକୁ ନେଇ ଠାକୁରଙ୍କୁ ଦେଇଦେବା। ଠାକୁରଙ୍କୁ ଦେଇଦେଲେ ସେ ଫୁଲ ଆଉ ନଷ୍ଟ ହେବନି, କାହିଁକିନା ଠାକୁରଙ୍କ କାମରେ ଲାଗିଲା। ଏମିତି ରହିଛି କଥା। ଏବେ ଦେଖାଉଛି ଆପଣମାନଙ୍କୁ କେମିତିକା ଫୁଲ ହେଇଛି। ପାଗିଳି ବି ଆସି ଯାଇଛି। ପାଗିଳି କହୁଛି ପୁରା ଆମ୍ବ ବଉଳ ପୁରା କଷି ନଦୀ ହେଇଛି ଆମ ଛାତ ଉପରେ, ପୁରା ଆମ୍ବ ଫୁଲ।
ଗଛ ଶୋଇ ପଡିଛି ଏତେ।
ଗଛ ପୁରା ଶୋଇ ପଡ଼ିଛି, ଆହୁରି ବଢ଼ିଲେ ମଧ୍ୟ। ଏଇଟା ବଡ଼ ବଡ଼ ଆମ୍ବ ହୁଏ। ଏଇଟା ଯୋଉ କ'ଣ କହନ୍ତି, ମିଠା ଆମ୍ବ। ଏଇଟାକୁ କି ଆମ୍ବ କହନ୍ତି? ଏଇଟାକୁ ନାକେଇ ଆମ୍ବ।
ନା, ନାକେ ଆମ୍ବ ନୁହେଁ।
ଆଉ?
ନାକେ ଆମ୍ବ ତ ଆମ୍ବିଳା ନାଗୁ ସେପଟରେ।
ଏଇଟା ଗୋଟେ କେଉଁ ଜାତିର ଆମ୍ବ ମନେ ପଡ଼ୁନି, କିନ୍ତୁ ବଢ଼ିଆ ଆମ୍ବ ହୁଏ। କଷି ଆମ୍ବ ଚଣା ସବୁ ହେଇଗଲାଣି, ବଡ଼ ବଡ଼ ମଧ୍ୟ ହେଇଗଲାଣି।
ଛୁଇଁନା ଖସି ପଡ଼ିବ।
ଛୁଇଁନେ ଖସି ପଡ଼ିବ।
ଆମ୍ବ ଏଥର କଷି ଧରିଛି ବୋଲି।
ଏପଟ ଗଛରେ ମଧ୍ୟ ହେଇଛି, ସବୁଆଡ଼େ ମଧ୍ୟ ହେଇଗଲାଣି ଆମ୍ବ। ଏପଟେ ଦେଖିପାରୁଥିବେ ଗୋଲାପ ଫୁଲ ଦୁଇଟି ଅଛି।
ଏଇଟା ନେଇଯିବା ଗୋଟେ।
ଗୋଟେ ପାଗଳି କହୁଛି ଗୋଟେ ନେବା ପାଇଁ।
କଉଳିଯିବ, ନଷ୍ଟ ହେଇଯିବ।
ଦୁଇଟି ଅତି ସୁନ୍ଦର ସୁନ୍ଦର ଫୁଲ। ଏ କଢ଼ ବେଳେ ଅତି ସୁନ୍ଦର ବି ଲାଗୁଛି। ଏପଟେ କିଛି ଫୁଲ ମଧ୍ୟ ନଷ୍ଟ ହେଇଗଲା, ଝଡ଼ିଗଲା। ଏଇଟା ଅରେଞ୍ଜ କଲର ରୋଜ, ଏଇଟା ଫୁଟିନି। ଏଇ ଗୋଲାପଟା ଫୁଟିନି, ଅତି ସୁନ୍ଦର ଲାଗିବ।
ଗଛଟା ତଳକୁ ନେଇଯିବା, ଖରା ହଉଛି ଜୋରେ।
ଖରା ବଢ଼ିଲାଣି, ପାଗିଳି କହୁଛି ଏବେ ଗଛ ତଳକୁ ନେଇଯିବା ପାଇଁ। ଏପଟେ ଆମ ଟୁଣଟୁଣ ବି ଅଛି। ଟୁଣୁ, ଟୁଣୁକୁ ପାଗିଳି ଆଣିକି ଫୁଲ ଦେଖାଉଛି।
ପ୍ରଭୁକୁ ଦବା।
ଟୁଣୁ, କ'ଣ କହୁଥିଲୁ?
ସେ କହୁଛି ଫୁଲଟାକୁ ସେ ନବ।
ଟୁଣୁ ମଧ୍ୟ କହୁଛି ଫୁଲଟାକୁ ନେଇଯିବ ବୋଲି। ଟୁଣୁ, ଫୁଲ ନବୁ?
ସେ ଚାଲାକ ଦେଖ, ସେଠି କାହିଁ ହାତ ପାଇବନି ବୋଲି ମୋ ପାଖକୁ ପଳେଇ ଆଇଲା।
ପାଖକୁ ଆସିଲେ ଫୁଲଟା ଧରିବ, ତାର ପ୍ଲାନ୍। ଟୁଣୁ, ଟୁଣୁ ଫୁଲ ନେବା ପାଇଁ ବ୍ୟସ୍ତ ଅଛି। ଟୁଣୁ ମଧ୍ୟ ରାଗ ଶିଖିଗଲାଣି। ଟୁଣୁ, ଟିକେ ରାଗିଲୁ ଟିକେ। ଏବେ ଟିକେ ବିଲକୁ ପଳେଇ ଆସିଥିଲୁ। ବିଲରେ ମଧ୍ୟ ପାଣି ଚାଲିଛି। ପାଣିର ସମସ୍ୟା ଟିକେ ରହୁଛି, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ପାଣି ବହୁତ କମ୍ ଲାଗୁଛି। ପାଣି ଯଦି ବରାବର ଲାଗନ୍ତା, ଆଉ ହଇରାଣ ହେବାକୁ ପଡ଼ନ୍ତା ନାହିଁ। ଏପଟେ ଧାନ ସବୁ ଏମିତି ହେଇଛି, ଆହୁରି ଦୁଇ ତିନିଟା ପାଣି ଖାଇବ। ମାନେ ଯେମିତିକି 15 ଦିନ 15 ଦିନ ଥରେ ଜୁଆର ଆସେ, ସେମିତି ଆଉ ତିନି ଥର ଖଣ୍ଡ ପାଣି ଖାଇବ। ଧାନ ମଧ୍ୟ ହେଇ ଆସିଲାଣି, ଆଉ ମାସେରୁ ଦେଢ଼ ମାସ ଲାଗିବ। ସେଥିପାଇଁ ଆଉ ତିନିଟା ଖଣ୍ଡ ପାଣି ହେଲେ ହେଇଯିବ। ପାଣିର ସମସ୍ୟା ରହୁଛି, କ'ଣ କେତେ ବାଟ ଯିବ ଦେଖାଯାଉ। ଦେଖାଉଛି ଆପଣମାନଙ୍କୁ ବି ଧାନ ସବୁ କେମିତି ହେଇଛି। ଦେଖିପାରୁଥିବେ, ଏପଟେ ଆମର ଧାନ ବିଲ ସବୁ ରହିଛି। ଏଗୁଡ଼ା ସବୁ ଗାଁ ପାଖ ଜମି। ଧାନ ସବୁ ପୋକ ପାଇଁ ବିଷ ମଧ୍ୟ ଦିଆହେଇଥିଲା, ପୋକ ବି ଛାଡ଼ିଗଲେଣି। ମୁଖ୍ୟତଃ ଧାନ ଚାଷର ସମସ୍ୟା ରହୁଛି ଆମ ଅଞ୍ଚଳରେ ପାଣି ପାଇଁ। ପାଣି ଯଦି ବରାବର ହୁଅନ୍ତା, ଚାଷୀ ଭାଇମାନେ ଆହୁରି ଆଗ୍ରହ ହେଇ ବହୁତ ଜମି ବି ଚାଷ ହୁଅନ୍ତା। ବହୁତ ଜମି ବି ପଡ଼ିଆ ରହୁଛି, ଚାଷ ହେଇପାରୁନି ପାଣି ପାଇଁ। ପାଇପ୍ ଲାଇନ୍ଟି ଆମର ସ୍ୟାଡେଲରୁ ଭାଙ୍ଗି ଯାଇଥିଲା, ରିପେୟାରିଂ କରୁଛନ୍ତି ଭାଇମାନେ। ଏପଟେ ସଂକୀର୍ତ୍ତନ ମଧ୍ୟ ଆସିଗଲାଣି।
ଟ୍ୟାପ୍ ବାଗା ହେଇଗଲା, ପାଣି ମଧ୍ୟ ଆସିଗଲାଣି। ବାବୁନ ଏପଟେ ଟ୍ୟାପ୍ ଖୋଲୁଛି, ପାଣି ଚାଲୁ ହେଇଯାଇଛି। ଏପଟେ ପାଗିଳି ବି ସଫାସଫି କାମରେ ଏବେ ଟିକେ ସହଜ ହେଇଗଲା, ଆଉ ଟ୍ୟୁବୱେଲ୍ ହାବିସ୍ କରିବାକୁ ପଡ଼ିବନି।
ଏବେ।
କେତେ ଟାଇମ୍ ଦିଆହବ?
ତିନି ଟାଇମ୍, ସକାଳେ, ଗାଧୁଆଳେ ଆଉ 4ଟା ବେଳେ।
ନା, ଭଲ ହେଲା, ପୁରା ହାଲକା ହେଇଗଲା ଆଉ।
ଚାଲିଛି।
ତତେ ଆଉ କିଛି ଦରକାର ନାହିଁ, ତୋର ଖାଲି ତୁ ଖାଲି ସୁଇଚ୍ ମାରିଲୁ, ପାଣି ଆସିକି ତୋ ପାଖରେ ହାଜିର।
ସାର ସବୁ ଗୋଳା ହେଇ ରେଡ଼ି ହେଇଯାଇଛି, ସାର ପକା ଚାଲିଛି। ଆଜି ଲାଷ୍ଟ ସାର ହେଇଯାଇପାରେ। ପାଗିଳି ଏପଟେ ପାଣି ନେଇ ଆସିଥିଲା, ପଳେଇଲାଣି। ପାଗିଳି, କ'ଣ କାମ ଚାଲିଛି ଘରେ ସବୁ?
ନା, ଘରେ ଖାଇନୁ, ଖାଇମୁ ରୋଷେଇବାସ ଚାଲିବ। ମାନେ କୋଳି ଦିଟା ପାରିକି ଦିଅନ୍ତୁ।
ପାଗିଳି ମଧ୍ୟ କାମରେ ବ୍ୟସ୍ତ ଅଛି। ଏଠି ଆମର ଦେଖନ୍ତୁ, କେରି ଗଛରେ କୋଳି ହେଇଥିଲା।
ଏଇ କୋଳିଟା ହିଁ ଭଲ ଲାଗୁଛି।
କୋଳି ମଧ୍ୟ ପଡ଼ିଯାଇଛି।
ଆଶା ପୂରଣ ହେଇଯାଇଛି, ଯାଉଛି।
ଆଶା ପୂରଣ ହେଇଗଲା। ସାର ଧରି ବାହାରିବା ବିଲକୁ, ବୁଆ ଚାଲିଛି।